Hello friends, welcome back to my channel Sambalpuri blogger Nirupama. ଆଉ ଆଜି ଷ୍ଟାର୍ଟ କରବାର୍ ଲାଗି ବହୁତ ଟାଇମ୍ ହେଇଗଲାନ, 11, 11:30 ପାଖାପାଖି ହେଇଗଲାନ। କାଁ କରବେ, କାଲି ଫିରଲୁ ଏଇଟା ସମ୍ବଲପୁରରୁ ରାତି 10 ବାଜିଗଲା। ତାପରେ ବୋଲଛନ୍ ଆସ୍ଲୁ ବେଲେ ଘରେ ଲାଇନ୍ ପଲେଇଗଲା ଯେ ଲାଇଟ୍ ରାତି ସାରା ଶୋଇ ନି ପାରି। 3 ବଜେ ପାଖାପାଖି ଲାଇଟ୍ ଆସ୍ଲା। ଫେର୍ ତାର୍ আগର ଦିନ 4:30 ବଜେନୁ ଉଠିଥିଲୁ। ଫେର୍ 3:30 ତାର୍ ଲାଇଟ୍ ଲାଗି ଶୁଇ ନି ହେଲା ବେଲେ ଆଜି ସକାଲେ ପୁରା 9-10 ବଜେ ଉଠିକି ତାର୍ ମୋର୍ ଆଖି ଦେଖୁନ୍, ଏବେ ତକ୍ ବି ମୋର୍ ଝୁମରା ଅଛି ତାଲି। ଭଲସେ ଝୁମରା ମୋର୍ କ୍ଲିୟର୍ ନୁହେଁ ହୁଏ ତାଲି। ଆଉ ବୁଇ ବି ସ୍କୁଲ ଯାଇ ନି ପାରଲାନ, ସେ ବି ନି ଶୁଇନ୍, ସେ ବି 8-9 ବଜେ ଯାକ ଉଠଲା। ବେଲେ ଆଉ କିଛି ନାଇଁ କରିନ, ଉଠଲି ଆଉ ତାପରେ ଫଟଫଟ ଗାଧିକି ରାନ୍ଧି ବସିଲିନ। ଯେନ୍ ଯେନ୍ କପଡ଼ା ପିନ୍ଧିକି ଯାଇଥିଲେ କାଚିକିରି, କପଡ଼ା ମୋତେ ପକେଇଦେଲେ ଭଲ୍ ନାଇଁ ଲାଗେ। ପାଟଟା ତ ଖାଲି ଡ୍ରାଏ ୱାଶ୍ କରାମି, ଆଉ ବାକିଟା କାଚିଦେଲି। ଆଉ ସାରା ଡ୍ରେସ୍ ପିନ୍ଧିକି ଯାଇଥିଲି, ଏଇଟା ମୁଇଁ ସବୁ କାଚିଦେଲି। ଆଉ କାଲି ଭଲ ବଢ଼ିଆ ହେଲା, ମନ୍ଦିର ଦର୍ଶନ କଲୁ, ପଲେଇ ଆସିଲୁ, 10 ବାଜିଗଲା। ଅଟକି ଅଟକି ଆସିବାର ପଡ଼ିଲା, ସୋନପୁରରେ ଟିକେ ଅଟକିଲୁ, ସେନ ଅଟକିଲୁ ବେଲେ ଆଉ
ମୁଇଁ ଇହାଦେ ଖାଉଛେ ଦେଶୀ ପପ୍ସ। ଏଟା କଚ୍ଚା ଆମ ଫ୍ଲେଭର।
ଏଟା କାଲି ତାର ଝିଅ ଗୋଟେ ଦେଇଥିଲେ ବେଲେ ସେଟା ସେ ଖାଉଛେ, ଦେଇଥିଲେ ସେନ ତାହେଲେ ରଖିଦେଇଥିଲେ ଯେ ଖାଏସି ବୋଲି। ଆଉ ମୋର୍ ଝୁମରା ବି କାହାରି ଝୁମରା ନୁହେଁ ଛାଡ଼ି ତାଲି। ମା ବି ଉଣ୍ଡୁଛନ୍ ସମସ୍ତେ ପୁରା। আগର ଦିନ 3 ବଜେନୁ ବାହାରି ଯାଇଥିଲୁ ସମସ୍ତେ। ମା 3 ବଜେନୁ, ମୁଇଁ 4:30 ବଜେ।
ଏଇଟା ଆଚାର ଏନ୍ତା
3 ବଜେନୁ ଉଠିକିରି ବାହାରି ବୁରା ଦେଇଥିଲେ ବେଲେ କହୁନ ଝୁମରା। ତ ଆଜି ରନ୍ଧା ବଢ଼ା ଅଲମୋଷ୍ଟ ଖତମ କରି ଆସିଲିନ। ଆସୁନ୍ ଦେଖାମି କାଣା କାଣା ବନେଇଛେ ଯେ। ଭିଡ଼ିଓରେ ରହିବେ ଲାଷ୍ଟ ତକ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆର୍ ମୋର୍ ଭିଡ଼ିଓ କାହା ଭଲ ଲାଗ୍ସି ବୋଲେ ପ୍ଲିଜ୍ କମେଣ୍ଟ ଗୁଟେ କରତେ କିନି। କମେଣ୍ଟ ଗୁଟେ କଲେ ଖୁସି ଲାଗ୍ସି, ହଁ ରେ ବୁଆ ବନଉଛେଁ ତ ଭଲ୍ ଲାଗ୍ସି, ଦେଖୁଥିବେ ଭଲିଆ। ଦେଖୁନ୍ ମୁଇଁ କାଣା ବନଉଛେଁ ଆଜି। ବନଉଛେଁ। ମୋର୍ ବଣ୍ଟି, ମୋର୍ ଦିଅର୍ ଯେନ୍, ତାହାକୁ କିଏ ଗୋଟେ ତାକର୍ ସାଙ୍ଗ ଗୋଟେ ଆମ୍ ଦେଇଥିଲେ ବେଲେ ଦେଖୁନ୍ ସେଟାକେ ଆମ୍ ଖଟା କରୁଛେ। କଅଁଲି ଆମ୍ ବେଲେ ଏଥିରେ କରିଦଉଛନ୍, ପ୍ରେସର୍ର ଦରକାର ନି। ଆଉ ଟାଇମ୍ ବି ହେଇଗଲାନ ବୋଲେ ସବୁ ଘର ଘରେ ଘରେ ରାନ୍ଧି ଦଉଛେନ। ଆଉ ଲୋରି କହିଲା ସେ ରୁଟି ଅଣ୍ଡା ଅମଲେଟ୍ କି ଭୁଜିଆ କାଣା ଗୋଟେ କରିଦେଲା ଖାଇବା। ଗୋଟେ ପ୍ରେସର୍ କୁକର୍ ଗରମ କରିଦେଇଛେଁ। ଗୋଟେ ପଣସକେ ସିଟି ମରେଇଦେମି ନା ଆଜି। ଛାନିକିରି ଭାଜିକିରି ରାନ୍ଧି ପାରିଲି ନା, ଡାଇରେକ୍ଟ ଏଇଟା କଷିକିରି ସିଟି ଗୋଟେ ମରେଇଦେମି। ଆଉ ଭାତ ଆଉ ଶାଗ ହେଲାନ। ଆଉ କାଣା କରମି ଯେ ମାକେ ପଚରାଲେ କର୍ଲା ବାପା ଆନିଛନ୍ ଭାଜି ଦେବୁ ବୋଲି ପଚରେଇ ଦେମି। ନି ହେଲେ ବି ଚଲବା ବୋଲି ବେଲେ ଏତନା କରି ଖାଇଦେବେ ନ, ଆଉ ନି ପାରେନ। ସେ ବି ହଇରାଣ ଲାଗିଗଲାନ ବୋଲୁଛନ୍ ପୁରା। କେନ୍ତାରେ ଶୁଇସି ଖାଲି ଖାଇକିରି ଭଲିଆ ଲାଗୁଛି। ଆଉ ଏଇଟା ତାର୍ ଲାଗି ରୁଟି ବନେଇଛେଁ, ତାର୍ ଲାଗି ବି ଆଉ ତାର୍ ବାପା ବି ରୁଟି ଖାଇମି ବୋଲବେ। ଯେତେ ଅଟା ଥିଲା ବନେଇ ଦଉଛେଁ। ଏଇଟା ଦେଖୁନ୍ ତରକାରୀ ହେଇଗଲା, ତରକାରୀକେ ସିଟି ଗୁଟେ ଦେଇଦେଲି ଆଉ ଫେର୍ କଢ଼େଇରେ ଟ୍ରାନ୍ସଫର୍ କରିଦେଇଛେଁ। କାହିଁକି ପଣସଟା, ସରି ପଣସ ବୋଲଛେଁ, ଆମଟା ନି ସିଝିଲା ଯେ ଆମକେ ଫେର୍ ଗୁଟେ ସିଟି ଦେଇ ଦେଇଛେଁ। ଏଇଟା ହେଇଗଲା, ତରକାରୀ ହେଇଗଲା। ଏବେ ପଣସକେ ଟିକେ ଖାଲି ଦେଖମା ଆଉ ରୁଟି ସେକିଦେମି, ହେଇଗଲା। ତାପରେ ଅଣ୍ଡା ଅମଲେଟ୍ କରିଦେଲେ ତାର ବି ଖାଇଦେବା ସେ। ତାକେ ବି ଝୁମରା ଝୁମରା ଲାଗୁଛେ, ତାହେଲେ ଶୁଇବା ଫେର୍ ଖାଇକିରି ଜଲ୍ଦି। ଏବେ ଦେଖୁନ୍ ଆମ୍ବ ଖଟା ହେଇଗଲା ରେଡ଼ି। ବଢ଼ିଆ ଦିଶୁଛେ, ଫାଷ୍ଟ ଆମ୍ ଖଟା ଏ ବର୍ଷର ଆମର। କେନ୍ତା ଟେଷ୍ଟି ହେଇଛେ ଦେଖୁନ୍। ତ ସରିଲା, ଏବେ ଲାଷ୍ଟରେ କରୁଛେଁ ଭେଣ୍ଡି ଭଜା। ଆଉ ବାପା ଯେନ୍ କର୍ଲା ଆଣିଥିଲେ, କର୍ଲା ଟିକେ ଭାଜି ଦଉଛେଁ। କର୍ଲା ଭାଜିବୁ ବୋଲିଥିଲେ। ଏଟା ସମସ୍ତଙ୍କ ଲାଗି ଭେଣ୍ଡି ଆଲୁ ମିଶେଇକରି, ଭେଣ୍ଡି ଆଲୁ ପିଆଜ। ଆଉ ଏଆଡ଼େ ତାଙ୍କର କଲେ କର୍ଲା ଭଜା ଟିକେ ତାଙ୍କର ଲାଗି ଭାଜି ଦେଇଛେଁ। ବାକି ଯେନ୍ମାନେ ବଣ୍ଟି ଖାଇବେ ବୋଲେ ଟିକେ ଟିକେ ଖାଇବେ।
94,000।
ଭଜା ବି ହେଇଗଲା, ଏବେ ସବୁ ରନ୍ଧା ସରିଗଲା। ଏବେ ଟିକେ ମୋବାଇଲ ଦେଖିମି। ବନ୍ଦ କରିଦେମା। ବାକି ସବୁ ତ ଅଛି ଏନୁ। ଏବେ ହେଇଗଲାନ ସନ୍ଧ୍ୟା 7 ବାଜିଗଲା। ଦେଖ, ମୁଇଁ ବନଉଛେଁ ଏବେ ଚିକେନ୍ ଝୋଲ୍, ଚିକେନ୍ ଆଲୁ ଝୋଲ୍। ସେ ଲୋରି ବେଲେ ଖାଏମି ଏକା ଇହାଦେ ଭାତ ଆଉ ଚିକେନ୍ ଖାଏମି ବେଲା। ଫେର୍ ବାପା ନେଇଗଲେ ବେଲେ ସେଟା ବନେଇ ଦେସି ହେଲେ ବୋଇଲି। 2-3 ଦିନ ହେଲା ମୋତେ କହୁଥିଲା ଚିକେନ୍ ଖାଇମି, ଚିକେନ୍ ଖାଇମି, ନି ବନେଇଥାଇ। ବେଲେ ଆଜି ବନେଇ ଦେସି ବୋଇଲି। ଏଇଟା ଖାଇବା, ସେ ଭାତ ଟିକେ ଖାଇବା ଆଉ ରୁଟି ଖାଇବା କରି। ଭାତ ବି ବନେଇଛେ, ସେ ବଣ୍ଟି ବି ଭାତ ଖାଇବେ ଆଉ ବାକି ସମସ୍ତେ ରୁଟି ଆଉ ବୋଲଛନ୍। ରୁମ୍ର ଏଇଟା ଲାଇଟ୍ଟା ସୁଇଚ୍ ହେଇଗଲା ଏବେ ବନ୍ଦ। ଅନ୍ଧାର, ଏଇଟା ସେ ଲାଇଟ୍ ରାନ୍ଧୁଛେଁ। ହେଇଗଲାନ, କଷି ସିଝିଗଲାନ ବୋଧେ, ଦେଖମା ଟିକେ। ଆଲୁ ଦେଇଛେ, ଚିକେନ୍ ବି ସିଝିଗଲାନ। ପାଏନ୍ ଦେଇକିରି ଝୋଲ୍ ତାହେଲେ ଟିକେ କଷଲାଟା ରଖିଦେମି। ଏ କଷଲା ଚିକେନ୍ ଖାଇବା, ଆଲୁ ଆଉ ଝୋଲ୍ ଖାଇବା ଅଲଗା, ଆର୍ ଭାତ ଖାଇବା। ତାର ତ ଏନ୍ ରକମ୍। ଏଟା ଆଜି ମୋର୍ ଖାନା। ସନ୍ଧ୍ୟାରେ ଚିକେନ୍ ବନେଇଛେଁ ବୋଲି ଟିକେ ଭାତ ଖାଇସି। ଭାତ ରନ୍ଧା ହେଇଥିଲା, ବଣ୍ଟି ଲୋରି ଖାଇବେ ବୋଲି ଭାତ ଖାଇ ବୋଲିଥିଲା। ସେ ମଲେ ଟମାଟୋ ଟିକେ କୁଟୁତାଲି। ଆଉ ଆଜି ପୁରା ପ୍ରପର୍ ଖାନା। କାଲି ସକାଲେ ମୁଁ ଜଲ୍ଦି ଖାଇ ଦେଇଥିଲି, କମ୍ ଖାଇଥିଲି ବୋଲେ ହେଥିର୍ଲାଗି ଖାଇସି ବୋଇଲି। ଏଟା ଭାତ ଟିକେ ଖାଇଲି ବହୁତ ଦିନ। ଆଉ ବୁଇ ତ ତାର୍ ଭାତ ରୁଟି ସବୁ ଖାଇଲା। ସେ ଭାତ ମୁଠେ ଖାଇଲା, ରୁଟି ଦୁଇ ପଟ ଖାଇଲା। ଆଉ ଆଜି ଆମଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ନାନୀ ଘରକେ ଯେନ୍ ଯାଇଥିଲୁ, ସେନର୍ ପିକ୍ ମାନେ। ଆଉ ଭିଡ଼ିଓ କେନେ ରଖୁଛେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ବାଏ।